ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା, ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ତ ଅପଡ଼େଟ୍ଟି ହେଉଛି, ଝିଅଙ୍କ ପାଇଁ ଯୋଜନା, ରଖିବେ ୪୧୬ ଟଙ୍କା, ପାଇବେ ୬୪ ଲକ୍ଷ। ତ କେମିତି କ'ଣ ଏ ବିଷୟରେ ଜାଣିବା ଚାଲନ୍ତୁ। ୪୧୬ ଟଙ୍କା ରଖିଲେ କେମିତି ଆମେ ୪୬୪ ଲକ୍ଷ ପାଇ, ସରି, ୪୧୬ ଟଙ୍କା ରଖିଲେ ଆମେ କେମିତି ୬୪ ଲକ୍ଷ ପାଇବା, ସେ ବିଷୟରେ ପୁରା ବିସ୍ତାରରେ ଜାଣିବା। ତ ବିସ୍ତାରରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଏହି ଯୋଜନାରେ ଅର୍ଥ ବିନିଯୋଗର ସଠିକ୍ ସମୟ ରହିଛି, ଯେଉଁ ସମୟରେ ଆପଣ ଟଙ୍କା ବିନିଯୋଗ କଲେ ଉପକୃତ ହୋଇପାରିବେ। ଆପଣଙ୍କର କନ୍ୟା ସନ୍ତାନ ଜନ୍ମ ନେବା ମାତ୍ରେ ଏହି ଯୋଜନାରେ ଖାତା ଖୋଲିବା ହେଉଛି ସଠିକ୍ ସମୟ। ପ୍ରତ୍ୟେକ ବ୍ୟକ୍ତି ନିଜ ରୋଜଗାରରୁ ନିଜର ଭବିଷ୍ୟତ ଓ ନିଜ ପିଲାମାନଙ୍କ ପାଇଁ କିଛି ସଞ୍ଚୟ କରିବା ଆବଶ୍ୟକ। ବିଶେଷ କରି ଘରେ ଝିଅଟିଏ ଜନ୍ମ ନେଲେ ତା'ର ବିବାହ ପାଇଁ କିଛି ଅଧିକ ଟଙ୍କାର ଆବଶ୍ୟକ ପଡ଼ିଥାଏ। ତା ସହ ପିଲାମାନଙ୍କ ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଟଙ୍କାର ଆବଶ୍ୟକ ହୋଇଥାଏ। ତେବେ ଏପରି ସମୟରେ ଆପଣଙ୍କ ପାଇଁ ସରକାରଙ୍କର ଏକ ଭଲ ଯୋଜନା ରହିଛି, ଯାହା ଜାଣିବା ଦ୍ୱାରା ନିଶ୍ଚୟ ଆପଣଙ୍କୁ ଫାଇଦା ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ସମ୍ପର୍କରେ। ସରକାରଙ୍କ ପକ୍ଷରୁ ସୁକନ୍ୟା ସମୃଦ୍ଧି ଯୋଜନା କରାଯାଇଛି, ଯାହାର ଲାଭ ଆପଣମାନେ ଉଠାଇ ପାରିବେ। ଯଦି ଆପଣଙ୍କ ଝିଅ ଅଛନ୍ତି, ତେବେ ତାଙ୍କର ଉଚ୍ଚ ଶିକ୍ଷା ଓ ବିବାହ ସମୟରେ ଏହି ଯୋଜନା ଲାଭ ଦେବ। ଆପଣଙ୍କ ଆର୍ଥିକ ବୋଝକୁ ସୁକନ୍ୟା ସମୃଦ୍ଧି ଯୋଜନା ହାଲୁକା କରିଦେବ। କେଉଁ ସମୟରେ ଖୋଲିବେ ସୁକନ୍ୟା ସମୃଦ୍ଧି ଖାତା? ଏହି ଯୋଜନାର ଅର୍ଥ ବିନିଯୋଗର ସଠିକ୍ ସମୟ ରହିଛି, ଯେଉଁ ସମୟରେ ଆପଣ ଟଙ୍କା ବିନିଯୋଗ କଲେ ଉପକୃତ ହୋଇପାରିବେ। ଆପଣଙ୍କର କନ୍ୟା ସନ୍ତାନ ଜନ୍ମ ନେବା ମାତ୍ରେ ଏହି ଯୋଜନାରେ ଖାତା ଖୋଲିବା ହେଉଛି ସଠିକ୍ ସମୟ। ସେହିପରି ଆପଣଙ୍କ ଝିଅକୁ 10 ବର୍ଷ ହେବା ପୂର୍ବରୁ ଏଥିରେ ଆପଣ ଖାତା ଖୋଲି ଟଙ୍କା ନିବେଶ କରିପାରିବେ। ଜନ୍ମ ପରେ ଆକାଉଣ୍ଟ ଖୋଲିବା ଦ୍ୱାରା 15 ବର୍ଷ ଯାଏଁ ଏହି ଯୋଜନାରେ ଟଙ୍କା ରଖିପାରିବେ। କେତେ ରହିଛି ସୁଧ ହାର? ଏହି ଯୋଜନାରେ ବାର୍ଷିକ 8% ସୁଧ ପାଇପାରିବେ। ଆପଣଙ୍କର ଝିଅକୁ 18 ବର୍ଷ ବୟସ ହେବା ପରେ ଆପଣ 50% ଟଙ୍କା ଉଠାଇ ପାରିବେ। ସେହିପରି ଝିଅକୁ ଯେବେ 21 ବର୍ଷ ହେବ, ସେହି ସମୟରେ ଆପଣଙ୍କୁ ଅବଶିଷ୍ଟାଂଶ ଟଙ୍କା ମିଳିବ। ଆପଣଙ୍କୁ ମିଳିପାରିବ 64 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ପ୍ରତି ମାସ 12,500 ଟଙ୍କା ରଖିପାରିବେ କିମ୍ବା ଆପଣ ଦିନକୁ ପ୍ରାୟ 416 ଟଙ୍କା ରଖିବାକୁ ହେବ, ଯାହାକି ବାର୍ଷିକ 1.5 ଲକ୍ଷ ଟଙ୍କା। ଏହା ସମ୍ପୂର୍ଣ୍ଣ ଟିକସ ମୁକ୍ତ। 7.6% ସୁଧରେ ଆପଣ 21 ବର୍ଷରେ 63,69,634 ଟଙ୍କା ପାଇପାରିବେ। ଏହି ଯୋଜନାରେ ଆପଣଙ୍କର ମୋଟ ବିନିଯୋଗ ହେବ 22,50,000 ଟଙ୍କା। ସୁଧ ଆୟ 41,29,634 ଟଙ୍କା। ତେଣୁ କ୍ରମାଗତ ଭାବେ ମାସିକ 12,500 ଟଙ୍କା ରଖିଲେ ଆପଣଙ୍କୁ ଭବିଷ୍ୟରେ ପ୍ରାୟ 64 ଲକ୍ଷ ଟଙ୍କା ପାଇପାରିବେ। ତ ଜାଣିଲେ ତ ବନ୍ଧୁଗଣ, ଆପଣ ଯେତେ ବି ବାନ୍ଧନ୍ତୁ, 12,500 ଟଙ୍କା ହେଉଛି ସବୁଠୁ ଅଧିକ ଟଙ୍କା ଯିଏ ମାସିକ ବାନ୍ଧିପାରିବ। ଆପଣ ମାସକୁ 400 ବାନ୍ଧନ୍ତୁ, 500 ବାନ୍ଧନ୍ତୁ, 300 ବାନ୍ଧନ୍ତୁ, ଆପଣ ଯେତିକି ବି ବାନ୍ଧିପାରିବେ ଆପଣଙ୍କର ସକ୍ଷମ ଅନୁଯାୟୀ ଏହି ଯୋଜନାରେ ଆପଣଙ୍କ ଘରେ ଯଦି ଗୋଟେ ଛୋଟ ଝିଅ ଅଛି, ତାହେଲେ ତା ପାଇଁ ଆପଣମାନେ ନିଶ୍ଚୟ ଟଙ୍କା ଭବିଷ୍ୟତ ପାଇଁ ତା ପାଇଁ ରଖିପାରିବେ। ଝିଅର ବୟସ 10 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆଉ ଝିଅଟି ଜନ୍ମ ହେଲା ପରେ ବି ଆପଣ କରିପାରିବେ ଏହି ଯୋଜନା। ତ ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣେଇବେ।
ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜଣାଇଦେବେ। ଆଉ ଏହିପରି ଭିଡ଼ିଓ ପୁଣି ଥରେ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।